ଆମେ କଣ ରହିବୁ? ଆମେ ଯିବୁ, ତମେ ରହିବ। ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ସେ ଯାଉନି। ସେଇଟା ମା ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ତା ଜୀବନରେ, ସିଏ ଯାଇପାରୁନି।
କଣ ପାଇଁ ବନ୍ଦ କଲା? ଆମେ ଆମକୁ ଚଳେଇକି ଗୋଟେ ବର୍ଷ ଚଳେଇ ପାରିଲାନି। ଆମକୁ ଚଳେଇକି ଗୋଟେ ଦିନ ଚଳେଇ ପାରିଲାନି। ଖାଲି ରିଜର୍ଟ
ଯେତେ କାଢିଆ ସମସ୍ତେ କାଢ। ଆମେ କାହିଁକି ପଳେଇବୁ? ତତେ କାହିଁ ରହିବେ?
ଘଣ୍ଟାଟିଏ ରହିପାରିବେନି, ସେ ସବୁ ହବଡ଼ି କାଢ।
ପ୍ରତିବର୍ଷ ଭଳି ଆମର ତିନୋଟି ସ୍ଥାନରେ ହବିଶାଳୀ ମାଆମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ ମାଧ୍ୟମରେ 3602 ଆପ୍ଲିକେସନ୍ ଆସିଥିଲା। ଆମେ ସେଥିରୁ ସ୍କ୍ରିନିଂ କରିକି 2500 ଆପ୍ଲିକେସନକୁ ମେସେଜ ଦେଇଛୁ। ହବିଶାଳୀ ମାଆମାନେ ଆସୁଛନ୍ତି। ତିନୋଟି ସ୍ଥାନରେ ବ୍ୟବସ୍ଥା କରାହେଇଛି, ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର ଫାଉଣ୍ଡେସନ, ତା ସହିତ ଆମର ହେଇଛି ମୋଚିସାହି କଲ୍ୟାଣ ମଣ୍ଡପ। ସମସ୍ତ ପ୍ରକାର ସୁବିଧା କରାହେଇଛି। ସେମାନଙ୍କର ରହିବା ପାଇଁ ତ ବ୍ୟବସ୍ଥା ହେଇଛି, ତା ସହିତ ସେମାନଙ୍କର ଅବଢ଼ା ପାଇଁ ପ୍ରତିଦିନ ଅବଢ଼ା ବାହାରିଲା ପରେ ଅବଢ଼ା ଗ୍ରହଣର ବ୍ୟବସ୍ଥା କରାହେଇଛି। ତା ସହିତ ତାଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି। ପ୍ରତିଦିନ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗାଡ଼ିର ବ୍ୟବସ୍ଥା କରାହେଇଛି। ଆମର ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ନେଇ ମନ୍ଦିରରେ ଦର୍ଶନ କରାଇବେ। ବ୍ୟବସ୍ଥାର ଗୋଟେ ସୀମା ଅଛି। ଆମେ ଯେଉଁ ତିନୋଟି ସ୍ଥାନ କରିଛୁ, ସେଥିରେ ଆମେ ସବୁଠାରୁ ଅଧିକ ଭାବରେ 2500 ମାଆମାନଙ୍କ ପାଇଁ ବ୍ୟବସ୍ଥା କରିପାରିବୁ, ସେଇ ଅନୁସାରେ କରିଛୁ। ତାଠାରୁ ଯଦି ବହୁତ ଅଧିକା ଆସିବେ, ତାହେଲେ ଆମେ ତାଙ୍କର ରହିବା ପାଇଁ ସେଇମାନେ ହିଁ ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା କରିବେ ବା ଫାଇଟିଂ ଲାଗିବେ। ତେଣୁ ଆମେ ଯେଉଁମାନଙ୍କୁ ଗ୍ରହଣ କରିଛୁ, ଯେଉଁମାନଙ୍କ ଆପ୍ଲିକେସନ୍ ଗ୍ରହଣ କରି ତାଙ୍କୁ ମେସେଜ ଦେଇଛୁ, ସେଇମାନଙ୍କୁ ପ୍ରଥମେ ଆମେ ରଖିବୁ। କାରଣ ଯଦି ସମସ୍ତେ ଏକାବେଳକେ ଆସିବେ ବା ରହିବେ, ତାହେଲେ ସେତିକି ବ୍ୟବସ୍ଥା ଆମର ନାହିଁ, ସେତିକି ବ୍ୟବସ୍ଥା ଆମେ କରିପାରିବୁ ନାହିଁ। ସମୟ ଅଛି ଏବେ, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ସେମାନେ ଅଲଗା ବ୍ୟବସ୍ଥା କରନ୍ତୁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।